କାଲିଠୁ ରାଜ୍ୟରେ ପୁଣି ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିପାଇଁ 19 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 12 ତାରିଖରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। 12 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 13 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା ସପ୍ତାହରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହୋଇପାରେ। ବଙ୍ଗୋପସାଗରରେ ଆସନ୍ତା ସପ୍ତାହ ଆରମ୍ଭରେ ଗୋଟିଏ ଓ ସପ୍ତାହ ଶେଷ ବେଳକୁ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ପ୍ରବଳ ବର୍ଷା ବି ଏ ଘୂର୍ଣ୍ଣିବଳୟଟି ଆଣୁଛି, ଏ ପ୍ରକାର ଆକଳନ ବର୍ତ୍ତମାନ ସ୍ଥିତିରେ କରାଯାଉଛି।
ଆଜ୍ଞା ନମସ୍କାର। ଆଜି ଟିକେ ଆଫ୍ଟରନୁନ, ଅପରାହ୍ନ ସମୟରେ ଘଡ଼ଘଡ଼ି ଆଉ ହାଲୁକା ବର୍ଷା ବି ରହିପାରେ ଉପକୂଳ ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ। ଆଉ କାଲିଠୁ ବର୍ଷାର ମାତ୍ରା ବଢିବ। ଆଉ ପର୍ଟିକୁଲାରଲି ଯୋଉ 13ରୁ 16, ଏଇ ଯୋଉ 4 ଦିନ ଲାଗୁଛି ଓଡିଶାରେ ଭଲ ବର୍ଷା ରହିବ ଆଉ ସମ୍ପୂର୍ଣ୍ଣ ଓଡିଶା ବର୍ଷା ପାଇବ। ଆଉ ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ସିଚୁଏସନ ରହିବ।
ଆଜ୍ଞା, ଏହାର ପ୍ରଭାବ ରହିବ ଏବଂ ଯେଉଁ ନିଅଣ୍ଟିଆ ସ୍ଥିତି ଆମେ ବିଗତ ଦିନରେ ଦେଖିଛେ ପ୍ରଫେସର ପଟ୍ଟନାୟକ, ତା ବି ଭରଣା ହୋଇପାରିବ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଯେତେବେଳେ ଆମେ ଗୋଟେ ପରେ ଗୋଟେ ପାଉଛେ।
ହଁ, ମତେ ବର୍ତ୍ତମାନ ଲାଗୁଛି ଯେ ବର୍ତ୍ତମାନ ଯୋଉ ସିଷ୍ଟମ ଆସୁଛି 12ରୁ 17, ସେଇ ସିଷ୍ଟମଟା ଦକ୍ଷିଣ ଆଭ୍ୟନ୍ତରୀଣ ଯୋଉ ନିଅଣ୍ଟିଆ ପରିସ୍ଥିତିରେ ବହୁତ ସୁଧାର ନେଇ ଆସିବ, ଉପକୂଳବର୍ତ୍ତୀ ଜିଲ୍ଲାରେ ବି ସୁଧାର ନେଇ ଆସିବ। ଆଉ ତାପରେ ବି ଆଉ ଗୋଟେ ଦିଟି ଘୂର୍ଣ୍ଣିବଳୟ ଆଉ ଗୋଟେ ଲଘୁଚାପ ବି ରହୁଛି ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା। ତେଣୁ ଓଡିଶାରେ ସବୁ ମତେ ଲାଗୁଛି ନର୍ମାଲ କଣ୍ଡିସନ ଆସିଯିବ।
ଆଜ୍ଞା, ନିହାତି ଭାବରେ ନର୍ମାଲ କଣ୍ଡିସନ ଆସିବ। ନିଅଣ୍ଟିଆ ସ୍ଥିତିକୁ ଭରଣା ନିହାତି ଭାବରେ ଇଏ ଘୂର୍ଣ୍ଣିବଳୟରେ ଯେଉଁ ବର୍ଷା ଆଣୁଛି ସିଏ କରିବ। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ।